ଏତେ କରିକିରି ଆମେ ତାର ଋଣ ସୁଝି ପାଇଲୁନୁ।
ଆପଣ ଏଇ ଯୋଉ କରିଛନ୍ତି ବୋଲି, ଆପଣ ଭାଇ କରିଛି ବୋଲି, ଭାଉଜ କରିଛି ବୋଲି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ମୁଁ କରୁଛି ଯେ ମୋ ବାପାକୁ ବୋଉକୁ ମାରି ଦେଇଛନ୍ତି।
କେମିତି?
12-14 ବର୍ଷ ହେଲା ଏକାଠି ଅଲଗା ରହିଥିଲା, ସେ ସୁଖରେ ରହିଥିଲା। 15 ବର୍ଷ ହେଲା ଇଏ କଣ ତାର ଇଏ ଥିଲା, ଭଲ ଥିଲା। ଏଇ 15 ଦିନ ହେଲା ଏକାଠି ହେଇକିରି ତାକୁ ସେ ମାରିଦେଇଛି। ଭାଇ ଭାଉଜ ବିଷ ଦେଇ ଦେଇଛନ୍ତି, ଖାଦ୍ୟରେ ଦେଇ ଦେଇଛନ୍ତି।
କାହାକୁ?
ଗଣ୍ଡଗୋଳ ହେଇକିରି ବାପାକୁ ଦେଇ ଦେଇଛନ୍ତି, ବୋଉକୁ ଦେଇ ଦେଇଛନ୍ତି ଖାଦ୍ୟରେ।
କାହିଁକି?
ଗଣ୍ଡଗୋଳ ହେଇଗଲା କାହିଁକି ନା ବାପା ଯେତେବେଳେ ଝିଅକୁ ବାହାର, ନାତୁଣୀ ବାହାର କଲା ଯେ ମୁଁ କହିଲି ଯେ ଆଉ ବାପା ତମେ ଟଙ୍କା ଦେବ, ଆଉ ତମେ ଯେମିତି ଭଲସେ ଚଳିବ, ଯେମିତି ଭିନ୍ନ ହେଇଥିଲ ଚଳିଥିଲ ସେମିତି ଏକାଠି ହେଲେ ଚଳିବ ନା। ହଉ, ପୁଅ ବି କହିଲା ବାପା ମୋ କତିରେ ରହିଲେ ଭଲସେ ଚଳିବ। ସେଇଠୁ ତାଙ୍କୁ କହିକିରି ଆସି ସାରିଲା ପରେ ଯେ ବୋଉ କହିଲା ଆଉ ଯଦି ମୁଠାଇ ଟଙ୍କା ନେଇଛି, ଯଦି ଆମକୁ ଭଲସେ ଯେମିତି ଖାଇବାକୁ ଆମକୁ ଦବ। ସେଇଠୁ ଯେମିତି ଖାଇବା ଅଣହେଳା କଲା, ବୋଉ କହିଲା ଯେ ଆଉ ତୁ ତ ଟଙ୍କା ଦେଇଥିଲୁ, ସବୁବେଳେ ମାଡ଼ର ଫୌଦାରୀ ହେଲା ଆଉ ହେଲା। ସେଇଠୁ ଭାଉଜ କହିଲା ଯେ ମୁଁ ଖାଇବାକୁ ଦେବିନି, ମୁଁ ଖାଇବାକୁ ଦେବିନି, କ'ଣ ମୋର କରିବୁ କି? ସେଇଠୁ ସେଦିନ ଉପାସ ରହିଥିଲେ। ସେଇଠୁ ମୋ ଝିଅ ଯାଇଥିଲା, ଯେ ମୋ ଝିଅ ଆମ ଘରେ ରହିକିରି ପଢ଼ୁଥିଲା 15 ବର୍ଷ ହେଲାଣି। ସେଇଠୁ 2 ମାସ ହେଲାଣି ପଳେଇ ଆସିଲା, ଛୁଟି ହେଲା। ସେଇଠୁ ସ୍କୁଲ ଖୋଲା ହେଲା, ସେଇଠୁ ଝିଅ ରହିଲା। ମୁଁ କହିଲି ତୁ ଇଆଡ଼େ ଟିସି ଘିନି ଆଣିବୁ, ଜଅଁରାରେ ଇଏ କରି ପଢ଼ିବୁ। ସେଇଠୁ ଯାଇ ଟିସି ପାଇଁ ଯାଇଛି। ସେଇଠୁ ବାପାକୁ ବୋଉକୁ ଦେଖିବାକୁ ଗଲା, କହିଲା ମୁଁ ଯାଉଛି ମୋ ଆଈ ମାଆକୁ ଦେଖିକିରି ଆସିବି। ଆଉ ସେଇଠୁ ଦେଖିବାକୁ ଗଲା ବେଳକୁ ବୋଉ ଦେଖିକିରି ମୋ ଝିଅକୁ ଦେଖି କାନ୍ଦିଲା। ବୋଉ ତୁ କାନ୍ଦୁଛୁ କ'ଣ? ନା ମୁଁ ଖାଇନି କାନ୍ଦୁଛି। ଆଉ ସେଇଠୁ ବାପା ସେଇକିନା ବିଲରୁ ଆସିଲା। ସେଇଠୁ ଗାଧେଇ ଆସିକିରି ବିଲକୁ ବାହାରିଲା ଯେ ବାପା ତମେ କ'ଣ ଖାଉନା? ନାତୁଣୀ କହୁଛି ବାପା ତମେ କ'ଣ ଖାଉନା? ନା ନା ଏତେ ଭୋକ କରୁନି। ତେଣୁକରି ଉପାସ ପଳେଇଗଲା। ସେଇଠୁ 10ଟା ରାତିରେ ଝିଅ କହିଲା ଆଉ ଦେଇ ଆଉ ଚାଲିଲୁ, ବାପା ଉପାସ ରହିଥିଲା, ଖାଇନଥିଲା, ବିଲକୁ ଯାଇଥିଲା, ଆଉ ଚାଲୁ ଟିକେ ଦେଖି ଆସିବା। ସେଇଠୁ ଗଲାବେଳକୁ ବାପା କାନ୍ଦୁଛି, ବୋଉ କାନ୍ଦୁଛି, ଭାତ ଥୁଆ ହେଇଛି, ବାପା କାନ୍ଦୁଛି, ବୋଉ ଖାଉଛି। ସେଇଠୁ ଦେଇ କହିଲା ଆଉ କି ବାହାଘର କଲ, ସବୁବେଳେ ଗଣ୍ଡଗୋଳ ଲାଗିଲା, ଆଉ ତମେ ଭଲସେ ଚଳିବା କଥା ନା ନାଇଁ? ତମକୁ ଆମେ ଏତେ କହିକିରି ଯାଇଥିଲୁ, ଭଲ ଚଲେନନି। ସେଇଠୁ ଭାଇ ଆସିକିରି ଗୋଟେ ବାଡ଼ି ଆଣିକିରି ଆସିଲା। ବାଡ଼ି ଆଣିକି ଆସିଲା ଯେ
ଆପଣ ବିଷ ଦେଇଛନ୍ତି ବୋଲି କେମିତି ଜାଣିଲେ ଆପଣଙ୍କ ମାନେ ବାପା ବୋଉକୁ, ଭାଇ ଭାଉଜ ବୋଲି?
ବଡ଼ ବାପୁ ଆସି କହିଲେ।
କ'ଣ କହିଲେ?
କହିଲେ ବିଷ ଖାଦ୍ୟ ଦେହରେ ଦିଆ ଚାଲିଛି।
କେମିତି ଅଛି ବର୍ତ୍ତମାନ ବାପା ବୋଉଙ୍କର ଅବସ୍ଥା?
ବୋଉ ମରିଯାଇଛି, ବାପା ଶୁକୁ ଶୁକୁ ହଉଛି। ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମୋ ଭାଇ ଏକଲା ନେଇ ପଳେଇଗଲା।
କୋଉଠିକି?
କେନ୍ଦ୍ରାପଡ଼ା ମେଡିକାଲକୁ। କେନ୍ଦ୍ରାପଡ଼ା ମେଡିକାଲରୁ ଏକାଥର ନେଇଗଲା କଟକ ମେଡିକାଲ।
ବର୍ତ୍ତମାନ କେମିତି ଅବସ୍ଥା ଅଛି?
ମରିଯାଇଛନ୍ତି।
କିଏ, ବୋଉ ମରିଗଲା?
ବୋଉ ତ ମରିଯାଇଥିଲା, ଆମେ ଶବ କାଲି ଉଠେଇକିରି ଆଣିଲୁ। ବାପା ଏଇ ରାତିରେ ମରିଯାଇଛନ୍ତି।
ଆଚ୍ଛା, କେମିତି ଖବର ପାଇଲେନି ଆପଣ?
ଖବର ସେ ପୁତୁରା କହିଲା ଯେ ଜେଜ ଚାଲିଗଲା। କ'ଣ କରାଯିବ, ମୋ ବାପା ତ ପଳେଇଗଲା,
ବୋଉ ବି ପଳେଇଲା।
ବୋଉ ପଳେଇଗଲା।
ଆପଣ
ଏତେ କରିକିରି ଆମେ ତାର ଋଣ ସୁଝି ପାଇଲୁନୁ।
ଆପଣ ଏଇ ଯୋଉ କରିଛନ୍ତି ବୋଲି, ଆପଣ ଭାଇ କରିଛି ବୋଲି, ଭାଉଜ କରିଛି ବୋଲି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ମୁଁ କରୁଛି ଯେ ମୋ ବାପାକୁ ବୋଉକୁ ମାରି ଦେଇଛନ୍ତି।
କେମିତି?
12-14 ବର୍ଷ ହେଲା ଏକାଠି ଅଲଗା ରହିଥିଲା, ସେ ସୁଖରେ ରହିଥିଲା। 15 ବର୍ଷ ହେଲା ଇଏ କଣ ତାର ଇଏ ଥିଲା, ଭଲ ଥିଲା। ଏଇ 15 ଦିନ ହେଲା ଏକାଠି ହେଇକିରି ତାକୁ ସେ ମାରିଦେଇଛି।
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 ବାପା କଥା ମନେ ପଡୁଛି?
ବାପା କଥା ମୋ ଝିଅକୁ କହିବ, ତୋର ସେ ଝିଅ ନୁହଁ, ମୋ ଝିଅ। ମୋ ଝିଅ 15 ବର୍ଷ ହେଲା ସେଠି ପଢୁଥିଲା। ମୋ ଝିଅ ଯଦି ଗଲା, ମୋ ବାପା କହିଲା ତତେ ଆଉ ସ୍ଥାନ ନାହିଁ। ବାପା କହିଲା ଆଉ ସେ ଏକାଠି କରିଯିବ ଯେ ମତେ ମାରିଦେବ।
କେମିତି ବିଷ ଦେଇ ଦେଇଛି କହୁଛ?
ବିଷ ଦେଇଛି, ଖାଦ୍ୟ ଦେହରେ ବିଷ ଦେଇ ଦେଇଛି।
ଆପଣ ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
କୋଉ ଥାନାରେ?
ମାର୍ଶାଘାଇ ଥାନାରେ ଆମେ କରିଥିଲୁ।
କଣ ଅଭିଯୋଗ କଲେ?
ଅଭିଯୋଗ କଲେ ଯେ ମୋ ବାପାକୁ ମାରି ଦେଇଛନ୍ତି ଥାନାରେ, ଯୋଉ ଖାଦ୍ୟ ଦେହରେ ବିଷ ଦେଇକିରି ମାରି ଦେଇଛନ୍ତି।
କିଏ କିଏ?
ଭାଇ ଭାଉଜ ମାରି ଦେଇଛନ୍ତି। ତାଙ୍କର ହଉଛନ୍ତି ଚାରିଟା ପରିବାର, ବାପା ବୋଉ ଭାଇ ଭାଉଜ।
ତା ନାଁ କ'ଣ? ସେଇଠୁ ବର୍ତ୍ତମାନ ଭାଇ ଫେର ମାରିଦେଲା, କେମିତି କ'ଣ ବିଷ ଦେଲା, ଫେର ମେଡ଼ିକାଲ କେମିତି ନେଇଗଲେ?
ସେ ବା ଝିଅ ବା ଯାଇଥିଲା 10ଟାରେ, ମୁଁ କହିଲି ଝିଅ ଯାଇଥିଲା, କହିଲା ମୁଁ ଯାଉଛି ମୋ ବାପା ବୋଉକୁ ଦେଖି ଆସେ। ସେଠୁ ଭାଇ ଭାଉଜ ଭାଇ ଆସିକିରି ବାଡ଼ି ଧରିକିରି ଇଏ କଲା, ସେଠୁ ଦେଇଗଲା, ଇଏ ବାହାଘର କଲା, ତମେ ଭଲ ଚଳେଇବା କଥା ନୁହଁ। ସେଠୁ କହିଲା ତମକୁ ମାରିବି ବାପାକୁ ମାରିବି ଯା।
ଭାଇ କ'ଣ କରନ୍ତି?
ବାଡ଼ି ଗୋଡ଼େଇ।
ଭାଇ କ'ଣ କରନ୍ତି?
ଭାଇ ଏଇ କାମ ଫାମ କରେ, ଚାଷ ବାସ କରେ।
ଆପଣ ଭାଇଙ୍କ ନାଁରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଭାଇ ଭାଉଜଙ୍କ ନାଁରେ?
ଆଜ୍ଞା।
ଆଚ୍ଛା, ଭାଇଙ୍କ ନାଁ କ'ଣ?
ପ୍ରଭାତ ରାଉତ। କାଲି ମୁଁ ଯାଇଛି ବୋଉ କତିକି, ମୋ ବୋଉ କତିରେ ସେ ବସିନି, ଯାଇକିରି ସେଠି ବସିଛି। ମୋ ବୋଉ ଉପରେ ଗୋଟେ କପଡ଼ା ନାହିଁ।
ଆଚ୍ଛା, ଆଉ କହୁଛନ୍ତି ସ୍ଥାନୀୟ ଲୋକମାନେ କହୁଛନ୍ତି, ସେ କହୁଛନ୍ତି ଯେ ବିଷ ଖାଇଥିଲେ ବାପା ବୋଉ ବୋଲି।
ନା, ବିଷ ଖାଇନାହାନ୍ତି, ସେ ତାକୁ ମାରି ଦେଇଛନ୍ତି। ଏତେ ଦିନ ଏକାଠି ରହିଥିଲେ, ବିଷ ଖାଇଲେନି, 15 ଦିନ ରହିକିରି ଆସି ବିଷ ଖାଇଦେଲେ। ମୋ ବାପା କହିଲା ସେ ମତେ ମାରିଦେବ, ତୁ ଆସିବୁନି ମୋ ଦୁଆର ମୁହଁକୁ। ମୋ ଭାଇ କହିଲା ତତେ ମାରିଦେବି ଆସିଲେ।
ତେଣୁ ବାପା ବୋଉ ଚାଲିଗଲେ।
ବାପା ବୋଉ ଚାଲିଗଲେ। ସେମାନେ କହୁଛନ୍ତି କେସ୍ ଉଠେଇବ ବୋଲି। ମୋ ବାପା ତ ପଳେଇଲା, ମୋ ବୋଉ ପଳେଇଲା, ତେମେ ମୋର ପର।
ଭାଇ ମାରିଛି ବୋଲି ଆପଣ ଏ କଥା କହୁଛନ୍ତି?
ମୋ ଝିଅର କହୁଛି।
ସେ କହୁଛି?
ହଁ।
ଆପଣ କ'ଣ ଦାବି କରୁଛନ୍ତି? ଭାଇକି ଦଣ୍ଡ ମିଳିବା ଦରକାର?
ଦଣ୍ଡ ମିଳିବନି। ମୋ ବାପା ତ ଗାଁରୁ ପଳେଇଗଲା, ମୋ ବୋଉ ତ ଗାଁରୁ ପଳେଇଗଲା, ତାକୁ ଦଣ୍ଡ ମିଳିବ କି ସେ କଥା ଭଗବାନ ଜାଣିବେ।